ନମସ୍କାର, ମୁଁ ହେଉଛି ବୀରବଲ ମହାକୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ସେ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀରାମଙ୍କ ଦୂତଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ମୁଁ ଅନେକ ଚେର ମୂଳକୁ ନେଇକରି ଭିଡ଼ିଓ ମାନେ ପହଞ୍ଚେଇଛି, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଗ୍ରହର ପୀଡ଼ା, ଗ୍ରହର ଦୋଷ ଲାଗିଥିବ, ଯେକୌଣସି ଗୋଟିଏ କର୍ମକ୍ଷେତ୍ରରେ ନିଜର କର୍ମରେ ବାରମ୍ବାର ଆମେ ଯେକୌଣସି କର୍ମ କଲେ କର୍ମ ଉପରେ ଆମର ସାଥ ଦେଉନାହିଁ, କର୍ମରେ ସଫଳ କରିପାରୁନୁ। ମାନବ ଜୀବନର ବହୁତ ସମସ୍ୟା ମାନେ ଅଛି ଆଜ୍ଞା, ଯାହାକି ଆମକୁ ଏଇ ବୃକ୍ଷଲତା ସେସବୁ ସଙ୍କଟରୁ ଦୂର କରିଥାଏ। ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ କହି ନାଇପାରେ, କିନ୍ତୁ ଗୋଟିଏ ଗଣିଆ ତାନ୍ତ୍ରିକର କଥା ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ମୁଁ କହିଲେ ଆପଣଙ୍କୁ ବିଶ୍ୱାସ ଲାଗିପାରେ, ନ ଲାଗିପାରେ। କାହିଁକି ନା ଗୁଣିଆ ତାନ୍ତ୍ରିକମାନେ ରିଏଲ୍ କଥାକେ ନାଇଁ କହନ୍, ଆପଣମାନଙ୍କୁ ଅନେକ ପ୍ରକାର ଭୁଆଁ ବୁଲେଇ କରି କଥା କହିବେ। କିନ୍ତୁ ଆଜ୍ଞାମାନେ, ଏ ବୃକ୍ଷଲତାରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ବୃକ୍ଷଲତା ବି ମଧ୍ୟ ଅମର ଅଛନ୍ତି ଆଜ୍ଞାମାନେ ଯୁଗ ଯୁଗାନ୍ତରେ। କିନ୍ତୁ ମାନବ ଜୀବନ ଆଜ୍ଞାମାନେ 120 ବର୍ଷ ଆୟୁଷ ବୋଲି ଭାବୁ, କିନ୍ତୁ ଆଜ୍ଞାମାନେ ବର୍ତ୍ତମାନ ଯୁଗରେ ଆୟୁଷର କଥା କହିହେବ ନାହିଁ। ଘୋର କଳି କାଳରେ ଆମେ ଯେତେବେଳେ ବର୍ତ୍ତମାନ ଚଳ ପ୍ରଚଳ କରୁଛୁ, ସେଥିପାଇଁ ଆପଣମାନଙ୍କୁ ବିଶ୍ୱାସ ଲାଗୁଥାଇପାରେ, ନ ଲାଗୁଥାଇପାରେ, ମୁଁ ତାହା କହିପାରିବି ନାହିଁ। କିନ୍ତୁ ମୁଁ ପ୍ରଭୁଙ୍କର ଆଶୀର୍ବାଦରେ ଯାହା ପାଇଛି, ତାଙ୍କର ଆଶୀର୍ବାଦ ଦ୍ୱାରା ଆଜ୍ଞାମାନେ ଅନେକ କର୍ମରେ ବି ସଫଳ ହେଇଛି, ଅନେକ କଷ୍ଟ ଯନ୍ତ୍ରଣାକୁ ଦୂର କରିପାରିଛି, କିଛିଟା କାମ ବି ମଧ୍ୟ ସଫଳ ହେଇଛି ପ୍ରଭୁଙ୍କର ଆଶୀର୍ବାଦରେ। ଆଜ୍ଞାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବୃକ୍ଷ ଦେଖାଉଛି। ଏଟାକୁ ସ୍ୱତନ୍ତ୍ର ଚିହ୍ନି ପାରୁଥିବେ, ଏ ଜାମ୍ବୁ କୋଳି ଗଛ। ଆଜ୍ଞାମାନେ, ଅନେକ ଭାଇମାନେ, ଅନେକ ଗୁରୁଜନମାନେ ଜାମ୍ବୁ ଗଛକୁ ଚିହ୍ନି ପାରୁନଥିଲେ, କିନ୍ତୁ ମୁଁ ଗୋଟିଏ ଜାଗାକୁ ଯାଇଥିଲି, ମୋର ଆଖିରେ ପଡ଼ିଲା, ସେଥିପାଇଁ ପୁଣି ଥରେ ଏ ଭିଡ଼ିଓକୁ ଆଣିଛି। ଏ ଜାମ୍ବୁ ଚେର ଆଜ୍ଞାମାନେ, ଆପଣ ଅମାବାସ୍ୟା ଦିନେ ଏଇ ଜାମ୍ବୁ ଗଛର ଚେରକୁ ଆଗରୁ ଠାବ କରିଥିବେ ଆଜ୍ଞାମାନେ। ବିଛୁଆତି ଚେର, କଳା ତୁଳସୀ ଚେର ଆଜ୍ଞାମାନେ, ଆମେ ନିତିଦିନ ଯେମିତି ନିଜର ଗୃହରେ ପୂଜା ବିଧି କରିଥାଉ, ଯେମିତି ଭଗବାନଙ୍କୁ ଆମର ଦୁଃଖ ସୁଖ ଜଣାଇଥାଉ, ସେଥିପାଇଁ ତାଙ୍କର ସାହାରାରେ ଏ ବୃକ୍ଷଲତା ଆଜ୍ଞାମାନେ ଦେଖନ୍ତୁ। ସେମିତି ଆପଣ ଯାଇକରି ଏଇ ବୃକ୍ଷ, ତିନି ବୃକ୍ଷରେ ଆପଣଙ୍କର ଦୁଃଖ ଜଣାଇବେ, ଆପଣଙ୍କର କଷ୍ଟ ଜଣାଇବେ, ଆପଣଙ୍କର ସମସ୍ୟା ଜଣାଇବେ, ଘରର ଅଶାନ୍ତି ଜଣାଇବେ, ସବୁ କିଛି ଆଜ୍ଞାମାନେ କେହି ଜାଣିବା ଦରକାର ନାହିଁ, କାହାକୁ ଜଣାଇବା ଦରକାର ନାହିଁ, ନିଜେ ସ୍ୱତନ୍ତ୍ର କରନ୍ତୁ। ଏମିତି ନିୟମରେ ଆପଣ ଗୁଆ, ଅରୁଆ ଚାଉଳ, କ୍ଷୀର, ଧୂପ, ଦୀପ, ନୈବେଦ୍ୟ ନେଇକରି ଯିବେ ଆଉ ପୂଜା ଅର୍ଚ୍ଚନା କରିବେ, ନିଜର ସବୁ ଦୁଃଖ କଷ୍ଟ ଜଣାଇବେ। ତିନି ବୃକ୍ଷକୁ ଆପଣ ଠାବ କରିଥିବେ। ଅମାବାସ୍ୟା ଦିନ ଯାଇକରି ଭୋରରୁ ଆପଣ ନିମନ୍ତ୍ରଣ କରି ସେଇ ତିନି ବୃକ୍ଷକୁ ଆଣିବେ। ଆଗ ଦିନ ସନ୍ଧ୍ୟାରେ ନିମନ୍ତ୍ରଣ କରିଥିବେ, ଅମାବାସ୍ୟା ବାସି ଦିନ, ଅମାବାସ୍ୟା ଦିନ ସକାଳୁ ଭୋରରୁ ଯାଇକରି ଆଣିବେ। ତିନି ଗଛର ବୃକ୍ଷ ଠାବ କରିଥିବେ, ଚେର ଖଣ୍ଡେ ଆଣିବେ। ଆଉ ଦେଖନ୍ତୁ ଆଜ୍ଞାମାନେ, ସେମିତି ମୁଁ ଏଇ ତାବିଜରେ ଏଇ ତିନି ବୃକ୍ଷର ଚେରକୁ ବି ମଧ୍ୟ ଭର୍ତ୍ତି କରିଛି, ଯାହାଦ୍ୱାରା କି ଆଜିକ 8 ବର୍ଷ ହେଲା ଏଇ ଶକ୍ତିକୁ ମୁଁ ଅନୁଭବ କରିପାରିଛି ଆଜ୍ଞାମାନେ। ଏ ବୃକ୍ଷଲତାକୁ ମୁଁ ବିଶ୍ୱାସ ସେଥିପାଇଁ କରେ ଆଜ୍ଞାମାନେ, ଯେ ମୋର ଭାଗ୍ୟରେ ଯାହା କିଛି ଥିଲା କର୍ମ ଭାଗ୍ୟର କଥା ତ କହିହେବ ନାହିଁ, ଆଜି ନହେଲେ କାଲି ପୁଣି ଘଟିପାରେ ବି। କିନ୍ତୁ ଆଜ୍ଞାମାନେ, ଏ ବୃକ୍ଷଲତାର ଚେରମୂଳରେ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିପାରିବେ, ପରିବାରରେ ଶାନ୍ତି ଆଣିପାରିବେ। ଆଉ ଯଦି କହିବେ ଆପଣମାନେ ଯେ ଲାଇକ୍, ସେୟାର, କମେଣ୍ଟ କରିବେ, ଏଇ ଗଛର ସବୁକିଛି ଗୁଣକୁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ମୂଳ କଥା ହେଲା ଯେ ଆମେ କେଉଁ କର୍ମ କରିପାରିଲେ ଆମେ ନେଲେ ଆମକୁ ଶୁଭ। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।